ଆସୁଛନ୍ତି ମା। ସୁସମ୍ବାଦ ନେଇ ଆସିଲାଣି କାଶତଣ୍ଡୀ। ମାଙ୍କ ଆଗମନରେ ଧବଳ ରଙ୍ଗର ଶୁଭ୍ର ଚାଦର ପିନ୍ଧି ସଜେଇ ହେଲାଣି ଧରା। ନଦୀ ପଠାଠାରୁ ରାସ୍ତା କଡ଼ ଯାଏଁ ସବୁଠି ଭରିଛି ସୌନ୍ଦର୍ଯ୍ୟର ଫୁଆରା। ମେଘୁଆ ଆକାଶ ତଳେ ପସରା ମେଲି ସମସ୍ତଙ୍କୁ ଆନମନା କରି ଖିଲିଖିଲି ହସୁଛି କାଶତଣ୍ଡି ଫୁଲ। ଆଉ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟରେ ହଜିଯାଉଛନ୍ତି ସମସ୍ତେ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ପଥିକଠାରୁ ପର୍ଯ୍ୟଟକ ସମସ୍ତେ ସେଲ୍ଫି ନେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କ୍ୟାମେରାର ଲେନ୍ସରେ ତୋଳି ଧରୁଛନ୍ତି।
କାଶତଣ୍ଡି ଫୁଲ ଆମର ଯେତେ ଗୁଡ଼ିଏ ପର୍ବପର୍ବାଣି, ବିଶେଷ କରି ଗଣେଶ ପୂଜା, ଦୁର୍ଗା ପୂଜା, ବିଶ୍ୱକର୍ମା, ବିଭିନ୍ନ ଯେଉଁ ପର୍ବପର୍ବାଣି ଆସେ, ଚାରିଆଡ଼େ ତାକୁ ସଜେଇ ଶୋଭାବର୍ଦ୍ଧିତ କରିଥାନ୍ତି। ନଦୀ ଅଞ୍ଚଳରେ ହଉ, ସନସନ୍ଦିଆ ଜାଗା ହଉ, ବିଭିନ୍ନ ଅଞ୍ଚଳରେ ଏଇ ଫୁଲର ବିକଶିତ ହେଇଥାଏ ଏବଂ ୟାକୁ ଶୋଭାବର୍ଦ୍ଧନ କରିଥାଏ ଅଞ୍ଚଳକୁ। ଏଠାରେ ବହୁ ଜଣ ପିଲାଠୁ ଆରମ୍ଭ କରି ଆମମାନେ ବି ହଉ, ଯେଉଁମାନେ ବି ହଉ, ସମସ୍ତେ ଯାଇକରି ସେଠି ବହୁତ ସମୟ ବି ବିତେଇଥାନ୍ତି।
କାଶତଣ୍ଡି ଫୁଲ ଏକ ଅଦ୍ଭୁତ ଫୁଲ, ନିଆରା ଫୁଲ, ଭଗବାନଙ୍କର ସୃଷ୍ଟି। ଏଥିରେ ମଣିଷର କିଛି ଅବଦାନ ନଥାଏ। ଠିକ୍ ସେପ୍ଟେମ୍ବରରେ ନଈକୂଳେ ତା ଜାତ ହୁଏ, ପୁଣି ଦୁର୍ଗା ପୂଜା ବେଳେ ତାର ସମାପ୍ତି ହେଇଯାଏ। ନିହାତି ଭାବେ କହିବାକୁ ଗଲେ ଭଗବାନଙ୍କର ସୃଷ୍ଟିକୁ ଆମକୁ ମାନିବାକୁ ପଡ଼ିବ।
ଆଶ୍ୱିନ ଅମୂଲ୍ୟ ଉପହାର କାଶତଣ୍ଡୀ। ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ କରି କାଶତଣ୍ଡୀ ଧରାପୃଷ୍ଠକୁ ଶୋଭାମଣ୍ଡନ କରୁଛି। ଧୋବ ଫରଫର କାଶତଣ୍ଡୀ ଫୁଲ ସ୍ୱର୍ଗୀୟ ଭଣ୍ଡାରର ଭ୍ରମ ସୃଷ୍ଟି କରୁଥିବା ବେଳେ ସାଲେପୁର ଅଞ୍ଚଳରେ ପ୍ରକୃତି ରାଣୀର ଏହି ଅପରୂପ ସୌନ୍ଦର୍ଯ୍ୟରେ ହଜିଯାଉଛନ୍ତି ଲୋକ। ଆଉ କବିଙ୍କ ଲେଖନୀରୁ ଝରିପଡୁଛି କବିତା।
ସତେ ଅବା ପ୍ରକୃତି ରାଣୀ, ସତେ ଅବା ଧରଣୀ ରାଣୀ ଗୋଟିଏ ଚାମର ଧରିଛି, କାଶତଣ୍ଡିର ଚାମର ଧରିଛି। କାହିଁ ଧରିଛି ନା ମାଆଙ୍କର ଆବାହନୀ ହେବ, କରୁଣାମୟୀ ଜଗଜ୍ଜନନୀ ବିଶ୍ୱଜନନୀ ଦୁର୍ଗା ମାଙ୍କର ଆବାହନ ହେବ, ଆବାହନୀ ହେବ, ମା ଆସିବେ। ସେଥିପାଇଁ ଆନନ୍ଦରେ ଉଲ୍ଲସିତ ପ୍ରାଣରେ ଧରଣୀ ରାଣୀ କ'ଣ କରୁଛି? କାଶତଣ୍ଡିର ଚାମର ଧରି ମାଙ୍କର ପଦବ୍ୟଞ୍ଜନା କରୁଛି।
ଶରତ ଋତୁର ମୁଖ୍ୟ ଆକର୍ଷଣ ହେଉଛି କାଶତଣ୍ଡି ଫୁଲ। ଆମେ ନଦୀ ପଠାରେ ଦେଖୁ, ରାସ୍ତା କଡ଼ରେ ଦେଖୁ ଏବଂ ଗାଁରେ ମଧ୍ୟ ପୋଖରୀ ହୁଡ଼ାରେ ମଧ୍ୟ ଦେଖୁ। କାଶତଣ୍ଡି ଫୁଲ ଦେଖିଲେ ମାନେ କବି ଭାବୁକଙ୍କ ମନରେ ଭାବାନ୍ତର ସୃଷ୍ଟି ହୁଏ, ଆନମନା କରି ପକାଏ।
ମାଙ୍କ ଆଗମନକୁ ଅପେକ୍ଷା କରିଛି କାଶତଣ୍ଡୀ। ଶୁଭ୍ର ଧବଳ ରଙ୍ଗ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆସିକାରୁ ନରେନ୍ଦ୍ର ସାହୁ ଓ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।